ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ତୁଳା ରାଶି ମେ ମାସ ମାସିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି କି ସାର୍, ଧନ ଅଭାବ ଲାଗି ରହୁଛି, ଘରେ କଳି ଝଗଡ଼ା ହେଉଛି, ଅଶାନ୍ତି ହେଉଛି, କ'ଣ ଏମିତି ଉପାୟ କରିବୁ ଯେଉଁଦ୍ୱାରା କି ସୁଖ ଶାନ୍ତିରେ ରହିବୁ? ଯଦି ସବୁବେଳେ ଚାହୁଁଛନ୍ତି ସୁଖ ଶାନ୍ତିରେ ରହିବା ପାଇଁ, ସବୁବେଳେ କର୍ମକୁ ଠିକ୍ ରଖନ୍ତୁ ଏବଂ କର୍ମକୁ ଠିକ୍ ରଖି ଆଗକୁ ବଢ଼ନ୍ତୁ, ନିଶ୍ଚିତ ସୁଖ ଶାନ୍ତିରେ ରହିବେ। ଏବଂ ତୁଳା ରାଶିର ମାସିକ ରାଶିଫଳ ଯେମିତି ଦେଖାଯାଉଛି, ଏ ମାସଟି ଆପଣଙ୍କର ବହୁତ ଭଲରେ ଯିବ। ବହୁତ ଗୁଡ଼ିଏ କାମରେ ଆପଣ କାର୍ଯ୍ୟରେ ଆଗେଇବେ ଏବଂ ବହୁତ ଗୁଡ଼ିଏ କାମରେ ମଧ୍ୟ ଆପଣ ସଫଳତା ପାଇବେ। ପୂର୍ବରୁ ଯଦି କିଛି ମେହନତ ଆପଣ ପରିଶ୍ରମ କରୁଥିଲେ, ନିଶ୍ଚିତ ଦେଖିବେ ଏ ମାସ ତାର ଫଳ ନିଶ୍ଚିତ ମିଳିବ। ଦେହ ଓ ମନ ପ୍ରାୟତଃ ଆପଣଙ୍କର ଭଲ ରହିବ, ଦେହ ମଧ୍ୟ ଭଲ ରହିବ। ଆୟ ବହୁତ ମଧ୍ୟ ବଢ଼ିବ। ଇନକମ୍ ସୋର୍ସ ମଧ୍ୟ ଆପଣ ଯେଉଁ କ୍ଷେତ୍ରରୁ ମଧ୍ୟ ଅଛନ୍ତି, ଚାକିରି ହେଉ, ବ୍ୟବସାୟ ହେଉ, ବହୁତ ଟଙ୍କା ଆପଣ ପାଇବାର ଏ ମାସ ମଧ୍ୟ ଦେଖାଯାଉଛି। ସୁଖ ସନ୍ତୋଷ ମଧ୍ୟ ମିଳିବ। ପାରିବାରିକ କଳହ ଯଦି ଚାଲୁଥିଲା ବା ସ୍ୱାମୀ ସ୍ତ୍ରୀ ଭିତରେ ଅନବନ ହେଉଥିଲା, କଳି ଝଗଡ଼ା ହେଉଥିଲା ବା ଲଭ୍ ଲାଇଫ୍ରେ ଯଦି ରହୁଥିଲେ, ନିଶ୍ଚିତ ଯଦି ସମସ୍ୟା ଗୁଡ଼ିକ ଥିଲା, ଦେଖିବେ ଏ ମାସ ସେମିତି ସମସ୍ୟା ରହିବ ନାହିଁ। ସୁଖ ସନ୍ତୋଷ ମଧ୍ୟ ଲାଭ କରିବେ ଏବଂ ସୁଖ ମଧ୍ୟ ମିଳିବ। ଚାକିରି କ୍ଷେତ୍ରରେ ମଧ୍ୟ ଉତ୍ସାହିତ ହେବେ, ପ୍ରଶଂସା ମଧ୍ୟ ମିଳିବ। କାରଣ ଚାକିରିରେ ମଧ୍ୟ ଯଦି ଆପଣ ଉପର ଅଫିସର ବା ଆପଣଙ୍କ ସହିତ କାମ କରୁଥିବା ଲୋକ ସହିତ ଯଦି ବ୍ୟବହାର ଠିକ୍ ରଖିବେ ବା ତାଙ୍କ ସହିତ ସମ୍ପର୍କ ଠିକ୍ଠାକ୍ ରଖିବେ, ନିଶ୍ଚିତ ଚାକିରିରେ ମଧ୍ୟ ପଦୋନ୍ନତି ଯୋଗ ମଧ୍ୟ ନେଇପାରିବେ। ବ୍ୟବସାୟ ମଧ୍ୟ ଆପଣଙ୍କର ବହୁତ ଲାଭର ଚାଲିବ। ବ୍ୟବସାୟରେ ବି ଭଲ ଟଙ୍କା ରୋଜଗାର କରିବେ। ନୂଆ କରି ଯଦି ବ୍ୟବସାୟ କିଛି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ମଧ୍ୟ କରନ୍ତୁ। ସମୟ ମଧ୍ୟ ସାଥ ଦେଉଛି ଏବଂ ବ୍ୟବସାୟ ମଧ୍ୟ ଭଲ ରହିବ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ନିଶ୍ଚିତ ପଢ଼ାପଢ଼ିରେ ବି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ପଢ଼ାରେ ସୁନାମ ଅର୍ଜନ କରିବେ ଏବଂ ପଢ଼ାରେ ମଧ୍ୟ ଭଲ ନମ୍ବର ରଖି ମଧ୍ୟ ପାସ୍ କରିବେ। ମାସ ଆରମ୍ଭରୁ ମଧ୍ୟ ଯେମିତି ଦେଖାଯାଉଛି କି ଘାତଚନ୍ଦ୍ର ସମସ୍ୟା ରହୁଛି, ତେଣୁ ଗାଡ଼ି ଯାନବାହନ ପ୍ରତି ସତର୍କତା ନିହାତି ଜରୁରୀ। ଅନ୍ୟମନସ୍କ ହେବେ ନାହିଁ। ଗାଡ଼ି ଚଲାଇଲା ବେଳେ ମୋବାଇଲ ୟୁଜ୍ କରିବେ ନାହିଁ, ନହେଲେ ଦୁର୍ଘଟଣାଜନିତ ସମସ୍ୟା ମଧ୍ୟ ଘଟିପାରେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଠିକ୍ଠାକ୍ ରହିବ ଏବଂ ଦୁଇ ଜଣଙ୍କ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ମଧ୍ୟ ସମୟ ବେଶ ହସ ଖୁସିରେ ମଧ୍ୟ କଟିବେ ଏବଂ ଯଦି ଲଭ୍ରୁ ମ୍ୟାରେଜ୍ ଆଡ଼କୁ ଯିବା ପାଇଁ ଚାହୁଁଛନ୍ତି, ସମୟ ସାଥ ମଧ୍ୟ ଦେଉଛି ଏବଂ ନିଶ୍ଚିତ ଆପଣ ମ୍ୟାରେଜ୍ ମଧ୍ୟ କରିପାରିବେ। ତା ସହିତ ମଧ୍ୟ ଶତ୍ରୁ ବୃଦ୍ଧି ହେବାର ଦେଖାଯାଉଛି। ଏ ମାସ ଶତ୍ରୁ ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ଚେଷ୍ଟା କରିବେ, ଡରେଇବା ପାଇଁ ଚେଷ୍ଟା କରିବେ। ତେଣୁ ଆପଣ ସବୁବେଳେ ମନେ ରଖନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ତା ସହିତ ଯଦି ପାରୁଛନ୍ତି, ପ୍ରତ୍ୟେକ ଦିନ ଦେବଦେବ ମହାଦେବଙ୍କୁ ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ ପ୍ରତ୍ୟେକ ଦିନ, ନିଶ୍ଚିତ ଶତ୍ରୁ ମଧ୍ୟ ନାଶ ହେବେ। ବାଦ ବିବାଦ ମଧ୍ୟ କାହା ସହିତ ଲାଗିପାରେ, କଳି ଝଗଡ଼ା ମଧ୍ୟ ହେଇପାରେ। ତେଣୁ ନିଶ୍ଚିତ ନିଜ ବାଣୀ, ନିଜ ରାଗ ଉପରେ ଟିକେ କଣ୍ଟ୍ରୋଲ ରଖିବେ। ତା ସହିତ ମଧ୍ୟ କିଛି କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ମଧ୍ୟ ଏ ମାସ ମିଳିବାର ଯାଉଛି ଏବଂ ବନ୍ଧୁଙ୍କର ସହଯୋଗ ମଧ୍ୟ ଏ ମାସ ମଧ୍ୟ ମିଳିବ। ଯଦି କିଛି ସମସ୍ୟାରେ ଆପଣ ପଡ଼ୁଛନ୍ତି ବା କିଛି ଅସୁବିଧାରେ ପଡ଼ୁଛନ୍ତି, ଯଦି ବନ୍ଧୁଙ୍କଠୁ କିଛି ସାହାଯ୍ୟ ସହଯୋଗ ମାଗିବେ, ନିଶ୍ଚିତ ମଧ୍ୟ ଆପଣଙ୍କୁ ମିଳିବ। ସୁଖ ସମ୍ମାନ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ, ସୁଖ ମଧ୍ୟ ରହିବ ଏବଂ ଭୋଜନ ମଧ୍ୟ ଆପଣ କିଛି ଏ ମାସ ମଧ୍ୟ ଭଲ ଦେଖାଯାଉଛି। ତା ସହିତ ଦେହ ପୀଡ଼ା, 14 ତାରିଖ ପରେ ପରେ ଟିକେ ଦେହକୁ ମଧ୍ୟ ଜଗିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଲାଗିପାରେ, ଥଣ୍ଡା, କଫ, ଜ୍ୱରରେ ମଧ୍ୟ ଟିକେ ଆକ୍ରାନ୍ତ ହେଇପାରନ୍ତି। କର୍ତ୍ତବ୍ୟକୁ ମଧ୍ୟ ଠିକ୍ ଭାବରେ ମଧ୍ୟ ପାଳନ କରିବେ। କର୍ତ୍ତବ୍ୟ ନିଷ୍ଠା ମଧ୍ୟ ଆପଣ ଠିକ୍ ମଧ୍ୟରେ ରଖିବେ। ଆୟର ମଧ୍ୟ ଦେଖାଯାଉଛି, ଆୟ ମଧ୍ୟ ବିଭିନ୍ନ ସୂତ୍ରରୁ ମଧ୍ୟ ପାଖକୁ ଆସିବ ଏବଂ ଧନ ଯୋଗ ଯେହେତୁ ମଧ୍ୟ ଦେଖାଯାଉଛି, ଏ ମାସ ପ୍ରବଳ ମାତ୍ରାରେ ଧନ ଯୋଗ ରହୁଛି। ତେଣୁ ଧନ ଆସିବ ସତ, କିନ୍ତୁ ତାକୁ ଠିକ୍ ଜାଗାରେ ମଧ୍ୟ ବିନିଯୋଗ କରନ୍ତୁ। ସୁଖ ସମ୍ମାନ ମଧ୍ୟ ଆପଣଙ୍କୁ ମଧ୍ୟ ମିଳିବ। ଉଚ୍ଚ ଆଶା କିଛି ମଧ୍ୟ ଆପଣଙ୍କର ପୂର୍ଣ୍ଣ ହେଇପାରେ। ଆଦର ସମ୍ମାନ ମଧ୍ୟ ମିଳିବ ଏବଂ ପାରିବାରିକ ଜୀବନ ମଧ୍ୟ ବହୁତ କିଛି ଭଲ ରହିବ। କିନ୍ତୁ ମାସ ଆରମ୍ଭରୁ ମଧ୍ୟ ଶତ୍ରୁ ବୃଦ୍ଧି ଦେଖାଯାଉଛି, ମାସ ଶେଷରେ ମଧ୍ୟ ବି ଶତ୍ରୁ ବୃଦ୍ଧି ରହୁଛି। ତା ମାନେ କହିବା ପାଇଁ ଚାହୁଁଛି, ମାସ ସାରା ଆପଣଙ୍କୁ ସତର୍କ ରହି ଚଳିବା ପାଇଁ ପଡ଼ିବ। ଗୁପ୍ତ ଶତ୍ରୁ ତ ନିହାତି ଆପଣ ସତର୍କ ରୁହନ୍ତୁ। ଯେଉଁମାନେ ଆପଣଙ୍କୁ ମୁହଁରେ ଭଲ କଥା କହୁଛନ୍ତି, ସେମାନଠୁ ଦୂରେଇ ରୁହନ୍ତୁ।
ଏବଂ ଯେମିତି ଦେଖାଯାଉଛି, ମାସ ଶେଷ ମଧ୍ୟ କଳହ ଯୋଗ ମଧ୍ୟ ଦେଖାଯାଉଛି। ତେଣୁ ରାଗ ଉପରେ, କଥା ଉପରେ, ବାଣୀ ଉପରେ ସବୁବେଳେ କଣ୍ଟ୍ରୋଲ ରଖିକି ଚାଲନ୍ତୁ। ନିଶ୍ଚିତ ମଧ୍ୟ ଆପଣଙ୍କ ଜୀବନ ସୁଖମୟ ରହିବ ଏବଂ ସବୁ କାମରେ ଆପଣ ମଧ୍ୟ ସଫଳ ହେବେ। ତୁଳା ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ମେ ମାସଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଯିବ। ଭାଗ୍ୟର ମଧ୍ୟ ସାଥ ଦେଉଛି। ବହୁତ ଗୁଡ଼ିଏ କାମରେ ମଧ୍ୟ ଆପଣ ସଫଳ ହେବେ। କିଛି ଆଶା ମଧ୍ୟ ଆପଣଙ୍କର ପୂର୍ଣ୍ଣ ହେବ। ମାନସିକ ଦୁଶ୍ଚିନ୍ତା ମଧ୍ୟ ଦୂର ହେବ। ପାରିବାରିକ ସୁଖ ଶାନ୍ତି ମଧ୍ୟ ଭଲ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ ଏବଂ ସବୁ କ୍ଷେତ୍ରରେ ମଧ୍ୟ, ସବୁ କାର୍ଯ୍ୟରେ ମଧ୍ୟ ଆପଣ ସଫଳତା ପାଇବେ। ତେଣୁ ତୁଳା ରାଶିର ବ୍ୟକ୍ତିମାନେ କିଛି ଉପାୟ କହୁଛି, ପ୍ରତ୍ୟେକ ଦିନ କରନ୍ତୁ, ନିଶ୍ଚିତ ଆପଣଙ୍କ ଜୀବନ ପରିବର୍ତ୍ତନ ହେବ। ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ଦେବଦେବ ମହାଦେବଙ୍କୁ ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ। ମାତା ଲକ୍ଷ୍ମୀଙ୍କର ପୂଜା ମଧ୍ୟ କରନ୍ତୁ। ତା ସହିତ ଗରିବ ଅସହାୟ ଲୋକଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରନ୍ତୁ, ଯେଉଁଦ୍ୱାରା କି ଜୀବନ ଯଦି କିଛି ସମସ୍ୟା ଗୁଡ଼ିକ ଆସୁଛି, ତାହା ଆସ୍ତେ ଆସ୍ତେ ମଧ୍ୟ ଦୂର ହେବ। ଏବଂ ଭଗବାନଙ୍କ କୃପା ଯଦି ପାଇବା ପାଇଁ ଚାହୁଁଛନ୍ତି, ସବୁବେଳେ ମନେ ରଖନ୍ତୁ, କର୍ମକୁ ଠିକ୍ ରଖି ଆଗକୁ ବଢ଼ନ୍ତୁ ଏବଂ କର୍ମ ହିଁ ଭଗବାନ। ଜୀବନ ଯେମିତି କର୍ମ କରିବେ, ସେମିତି ଫଳ ପାଇବେ। ତେଣୁ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ, ବଡ଼ଙ୍କୁ ସମ୍ମାନ କରନ୍ତୁ, ଛୋଟ ଛୋଟ ଛୁଆମାନଙ୍କୁ ଭଲ ପାଇବା ଦିଅନ୍ତୁ, ଦୁଃଖୀ ଗରିବଙ୍କର ସେବା ଶୁଶ୍ରୂଷା ସବୁବେଳେ କରନ୍ତୁ, ବାପା ମାଆଙ୍କର ସେବା କରନ୍ତୁ। ନିଶ୍ଚିତ ଜୀବନ ଆପଣଙ୍କର ସୁଖମୟ ରହିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର।